ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ଆଇସିଏସ୍ଆଇର ସୁବର୍ଣ୍ଣ ଜୟନ୍ତୀ ଅନ୍ତର୍ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତିନିଦିନିଆ ଆଲୋଚନାରେ 1500 କମ୍ପାନୀ ସେକ୍ରେଟାରୀ ସାମିଲ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଗସ୍ତ। ନବନିର୍ମିତ ଭୀମଭୋଇ ମେଡିକାଲ କଲେଜର ଲୋକାର୍ପଣ, ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଅନର କିଲିଂ ରୋକିବାକୁ ରାଜ୍ୟ ଗୃହ ବିଭାଗର ଏସ୍ଓପି। ଖାପ ପଞ୍ଚାୟତ ଚିହ୍ନଟ ପାଇଁ ଏସ୍ପିଙ୍କୁ ଦାୟିତ୍ୱ। ଫାଷ୍ଟ୍ରାକ୍ କୋର୍ଟରେ 6 ମାସ ମଧ୍ୟରେ ବିଚାର ସାରିବାକୁ ନିର୍ଦ୍ଦେଶ। ଜିଦ୍ରେ ଅଟଳ ଓକିଲ ସଂଘ। ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କୁ ନିଲମ୍ବନ ନୁହେଁ, ଗିରଫ ପାଇଁ ଦାବି। ପଦକ୍ଷେପ ନ ନେବା ଯାଏ କାର୍ଯ୍ୟବନ୍ଦ କରିବ ହାଇକୋର୍ଟ ବାର୍। ଏବଂ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର 1ରୁ ଭୁବନେଶ୍ୱରରୁ ଅହମ୍ମଦାବାଦ ସିଧାସଳଖ ବିମାନ ସେବା। ସପ୍ତାହରେ 3 ଦିନ ଯିବ ଏୟାର ଇଣ୍ଡିଆର ବିମାନ।